ଆଜି ଆମେ ତିନି ଭାଇ କେମିତି ଖଳା ନେସିଲୁ କହୁଛି ଶୁଣ। ଆଜି ସକାଳୁ ଉଠିକି ଦେଖେ ତ ବହୁତ ଜୋର ସେ ଖରା ହେଉଥିଲା, ପାଗ ବି ଭଲ ଥିଲା। ଭାବିଲୁ କି ଖଳା ପରେ ମାଟି ହାଣିକି ମାଟିରେ ପାଣି ଢାଳି ଦେଲି। ଏସବୁ ଦେଖିକି ଛୁଆ ମାନେ କାଦୁଅରେ ଡେଇଁଲେ। ମୁଁ ଆଉ ମୋ ସାନ ଭାଇ ଦୁହେଁ ମିଶିକି ମାଟି ମାଡ଼ିକି କାଦୁଅ କରିଦେଲୁ। ସାନ ଟୋକା ଆମ ଘାସ ଚାଞ୍ଚୁଥିଲା। ଆମ କାମ ଦେଖିକି ରାସ୍ତାରେ ଯିଏ ବି ଗଲା ଖାଲି କମେଣ୍ଟ ମାରି ଦେଇଗଲା। ମୋ ସାନ ଭାଇ ତ ଖାଲି ରାଗରେ ଗର ଗର ହଉଥାଏ। ତାପରେ ଆମେ ତିନି ଭାଇ ମିଶିକି ଖଳା ନେସି ଦେଲୁ। ଏତିକି ବେଳେ ମୋ ଆଈ ଜଣେ କୁହନ୍ତି କି, "କିଲୋ ନାତୁଣୀ, ଭଲ ଖଳା ନେସୁଛୁ, ମୋର ଟିକେ ନେସି ଦେବୁ କିଲୋ?" ଆମ ସାନ କହିଲା, "ଆଲୋ ବୁଢୀ, ତୁ ଆଉ କମେଣ୍ଟ ମାରନି, ନହେଲେ ତ ମୁଣ୍ଡ ସାରା କାଦୁଅ ନେସି ଦେବି।" ଏତିକି ଶୁଣିକି ବୁଢୀ ତାର ପିଡି ପିଡି ମାରି ଧାଇଁଲା। ଫାଇନାଲି ଖଳା ନେସା ପୁରା ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଗାଉଁଲି ବ୍ଲଗ ଯଦି ଭଲ ଲାଗିଥାଏ, ତେବେ ଭିଡିଓରେ ଗୋଟେ କମେଣ୍ଟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରହିଲି, ଦେଖା ହବା ଆଉ ଗୋଟେ ଭିଡିଓରେ।